ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶୀତ ଦିନେ ଅମୃତଭଣ୍ଡା ଖାଇଲେ କେଉଁ ରୋଗ ଭଲ ହୋଇଯାଇଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହଇଜା, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ହୃଦରୋଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ ରୋଗ। ଶୀତଦିନେ ଅମୃତଭଣ୍ଡା ଖାଇଲେ ଚର୍ମ ରୋଗ ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରିଥାନ୍ତି? ଏହାର ଅପସନ୍ ହେଲା option A Sweden, option B Netherland, option C Iraq, option D Iran. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱିଡେନ। ସ୍ୱିଡେନ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରିଥାନ୍ତି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଗଛ ତାର ଜୀବନକାଳ ମଧ୍ୟରେ ଥରେ ମାତ୍ର ଫଳ ଦେଇଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ପଣସ ଗଛ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ ଗଛ। କଦଳୀ ଗଛ ଜୀବନ କାଳରେ ଥରେ ଫଳ ଦେଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ଅଧିକ ମାତ୍ରାରେ ଲାଲ ଅଙ୍ଗୁର ଦେଖିବାକୁ ମିଳିଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Australia, option C Japan, option D ଚୀନ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶରେ ଅଧିକ ମାତ୍ରାରେ ଲାଲ ଅଙ୍ଗୁର ଦେଖିବାକୁ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶକୁ ଗୋଲାପର ଦେଶ ବୋଲି କୁହାଯାଇଥାଏ? ବନ୍ଧୁଗଣ, ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚୀନ, option B America, option C Bulgaria, option D Australia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଲଗାରିଆ। ବୁଲଗାରିଆ ଦେଶକୁ ଗୋଲାପର ଦେଶ ବୋଲି କୁହାଯାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ତରଭୁଜ ଖାଇଲେ କେଉଁ ରୋଗରୁ ଉପଶମ ମିଳିଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ରହିଛି option A jaundice, option B ହଇଜା, ଅପସନ୍ ସି ହୃଦରୋଗ, option D high blood pressure. ଏହାର ସଠିକ୍ ଉତ୍ତର ହେଉଛି option D high blood pressure. ତରଭୁଜ ଖାଇଲେ ହାଇ ବ୍ଲଡ଼ ପ୍ରେସର ରୋଗରୁ ଉପଶମ ମିଳିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, ଦହି ସହିତ କ'ଣ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ମାଛ, ବି ମାଂସ, ସି ଅଣ୍ଡା, ଡି ଛତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛ। ଦହି ସହିତ ମାଛ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ସ୍ଥାନରେ କ'ଣ ଗରମ କରି ବାନ୍ଧିଦେଲେ ଖୁବ୍ ଶୀଘ୍ର ଉପଶମ ମିଳେ? ଅପସନ୍ ହେଲା ଅପସନ୍ ଏ ଅରଖପତ୍ର ସୋରିଷ ତେଲ, ବି ନିମ୍ବପତ୍ର ଓ ଲବଙ୍ଗ, ସି ରସୁଣ ଓ ବେଲପତ୍ର, ଡି ଆମ୍ବପତ୍ର ଓ ଲୁଣ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରଖପତ୍ର ଓ ସୋରିଷ ତେଲ। ଅରଖପତ୍ର ଓ ସୋରିଷ ତେଲ ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଗରମ କରି ବାନ୍ଧିଦେଲେ ଖୁବ୍ ଶୀଘ୍ର ଉପଶମ ମିଳେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ଖଟା ମହୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ବ୍ରାଜିଲ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ରାଜିଲ। ବ୍ରାଜିଲ ଦେଶରେ ଖଟା ମହୁ ମିଳିଥାଏ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଟିଏ ଭାଲୁର ଦାନ୍ତ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 20ଟି, ଅପସନ୍ ବି 40ଟି, ଅପସନ୍ ସି 42ଟି, ଅପସନ୍ ଡି 50ଟି। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 42ଟି। ଗୋଟିଏ ଭାଲୁର 42ଟି ଦାନ୍ତ ଥାଏ। ତ ଦର୍ଶକ ବନ୍ଧୁ, ପ୍ରତିଦିନ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।